ଦିଦି, ମୋ ଦିଦି, ମେକାନିକ ଦିଦି।
କେଜାଣି ଏ ମହାରାଣୀ କ'ଣ କରୁଛନ୍ତି। ବ୍ରେକଅପ୍ ଛଡ଼ା ତ ସେ ମେକଅପ୍ ଫେକଅପ୍ କେବେ ବି ନିଅନ୍ତିନି। ମୋତେ ଲାଗୁଛି ରୁମ୍ରେ ବସି ନିଜ ଦିମାଗର ସ୍କ୍ରୁକୁ ଟାଇଟ୍ କରୁଥିବେ।
ଇଏ ମାମା ଆସିଗଲେ।
ୱାଓ, ମାମା ଆଜି କେତେ ସୁନ୍ଦର ଲାଗୁଛନ୍ତି।
ଏସବୁ କ'ଣ ଚାଲିଛି ରବି? ରିୟା ଘରୁ ପାଦ କାଢୁ କାଢୁ ଏ ନନ୍ଦିନୀ ବହୁରୂପୀ ଏଣ୍ଡୁଅ ଭଳିଆ ନିଜ ରଙ୍ଗ ବଦଳାଇବା ଆରମ୍ଭ କରିସାରିଲାଣି। ତାର ଏ ରୂପ ବେଶ ସବୁକିଛି ରାଜକୁ ଇମ୍ପ୍ରେସ୍ କରିବା ପାଇଁ। ମୁଁ ଠିକ୍ ବୁଝିପାରୁଛି।
ନନ୍ଦିନୀ, ଇଏ କ'ଣ? ତୁ ଏ ଜୋତା କାହିଁକି ପିନ୍ଧୁଛୁ?
କାଉ ଦେହରେ ମୟୂର ପର ଲଗେଇଦେଲେ ସିଏ କେବେ ମୟୂର ହେଇଯାଏନି, ସେ କାଉ ହେଇ ହିଁ ରହିବ ଆଉ ବିଷ୍ଠା ହିଁ ଖାଇବ। ଚାଲି ଆସିଲା ହିରୋଇନ ହବାକୁ। ଛି, ଆକୁ ଲାଜ ନାହିଁ, ଅଲାଜୁକି।
ତୁ ମୋ ସାଙ୍ଗରେ ଚାଲ, ଏ ଜୋତାଟା ଖୋଲିକି ରଖିଦବୁ, ମୁଁ ମୋ ସ୍ୟାଣ୍ଡେଲ ଦେବି, ତୁ ସେଇଟା ପିନ୍ଧିକି ଯିବୁ। ପରେ ମୁଁ ତୋ ପାଇଁ ଗୋଟେ ହିଲ୍ଟେ କିଣିଦେବି।
ଇଏ ଆଉ ହିଲ୍, ଇଏ ହିଲ୍ ପିନ୍ଧିକି ଚାଲିବେ? ଭାଉଜ, ଇଏ ଯଦି ହିଲ୍ ପିନ୍ଧିକି ଚାଲିବେ ତାହେଲେ ମୁହଁ ନାକ ତ ଫଟେଇ ଦେବେ। ତାପରେ ତମେ ତାଙ୍କୁ ହସ୍ପିଟାଲ ନେଇକି ଷ୍ଟିଚ୍ କରିବ। ଯିଏ ଯେମିତିକା ତାକୁ ସେମିତି ରହିବାକୁ ଦିଅ।
ହଁ, ଆଉ ଡେରି କାହିଁ କରିବା? ନନ୍ଦିନୀ ଭାଉଜ ସ୍ୟାଣ୍ଡେଲ ପିନ୍ଧିକି ଆସୁ ଆସୁ ଆମେ ସମସ୍ତେ ଗାଡ଼ିରେ ବସିଯିବା ନା କ'ଣ? ଆଜି ରାଜର ଦୁଇଟା ଗାଡ଼ି ବାହାର କରିବାକୁ ପଡ଼ିବ।
ଚାଲ।
ରାଜ ଗାଡ଼ିରେ ରାଜ ଆଉ ନନ୍ଦିନୀ ଯିବେ। ତାଙ୍କ ପାଇଁ ମୁଁ ଅଲଗା ଦୁଇଟା ଟିକେଟ୍ କାଟିଛି, ସେ ଦୁଇ ଜଣ ଅଲଗା ସିନେମା ଦେଖିବେ। ଆଉ ଆମେ ସମସ୍ତେ ସ୍ପାଇଡରମ୍ୟାନ୍ ଦେଖିବା। ଦେଖିବା ତ?
ସେ ଦି ଜଣ ଅଲଗା ସିନେମା ଦେଖିବାକୁ ଯିବେ, ପୁଣି ଏକା ସାଙ୍ଗରେ?
ହଁ, ଏଇଟା ଜେଜେମା ଚାହାନ୍ତି ଆଉ ଆମେ ବି ଚାହୁଁଛୁ। ଚାଲ, ଗୋଟେ ଗାଡ଼ିରେ ନନ୍ଦିନୀ ଆଉ ରାଜ ଯିବେ, ଆଉ ଗୋଟେ ଗାଡ଼ିରେ ଆମେ ସମସ୍ତେ ଯିବା।
ହଁ, ତମେମାନେ ସମସ୍ତେ ଆରାମରେ ଯାଅ। ମୁଁ ଆଉ ଗଙ୍ଗା ମିଶିକି ଜେଜେମାଙ୍କ ଦାୟିତ୍ୱ ନେବୁ। ତମେମାନେ ଜେଜେମାଙ୍କ କଥା ଚିନ୍ତା ନ କରି ମଜାମସ୍ତି କର।
ଚલો ଯିବା, ଚલો ସ୍ପାଇଡରମ୍ୟାନ୍ ଦେଖିବା କି ନାହିଁ? ସ୍ପାଇଡରମ୍ୟାନ୍, ଚલો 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 ଚલો, ଆଚ୍ଛା।
ଗାଡ଼ି ଚଲେଇଲା ବେଳେ ସାମ୍ନାକୁ ଦେଖିକି ଗାଡ଼ି ଚଲାଅ, ଇଆଡ଼େ ସିଆଡ଼େ ଦେଖିବା କିଛି ଦରକାର ନାହିଁ। ମୁଁ କୋଉ ସର୍କସର ଜୋକର ନୁହେଁ କି ନନ୍ଦନକାନନରୁ ମୁଁ ବାହାରି ଆସିନି। ମତେ ଏମିତି ବୁଲି ବୁଲି ଅନଉଛ କ'ଣ? ମୁଁ ବୁଝିପାରୁନି ଭାଇ ଏମିତି କାହିଁକି କଲେ। ଏକାଠି ସାଙ୍ଗ ହେଇକି ସିନେମା ଦେଖି ଯିବାଟା ଠିକ୍ ଅଛି, କିନ୍ତୁ ଏ ହିଟଲର ସାଙ୍ଗରେ ପାଖାପାଖି ବସିବାଟା ଏଇଟା କ'ଣ ଜରୁରୀ ଥିଲା?
ଓ ଲେଡି ଗବର ମ୍ୟାଡ଼ାମ, ଏକାଠି ସିନେମା ଯିବା ଆଉ ଅଲଗା ଅଲଗା ହେଇକି ବସିବା ଏଇଟା କ'ଣ ସମ୍ଭବ? ମୋତେ ଲାଗୁଛି ତମ ମୁଣ୍ଡର ବୁଦ୍ଧି ଗୁଡ଼ାକ ଟାଇଟ୍ ହେଇଯାଇଛି। ମୋବିଲ ପକେଇ ଦିଅ, ଠିକ୍ ହେଇଯିବ।
ଶୁଣ, ବେକାର କଥା ଜମା ଗପନି। ତମ ପାଖରେ ହଲରେ ପୁଣି ମୁଁ 3 ଘଣ୍ଟା ବସିବି, ଏକଥା ଭାବିଲେ ବେଳକୁ ମୋ ମୁଣ୍ଡ ଏବେଠୁ ଚକ୍କର ଖାଇଲାଣି।
ଶୁଣ, ତମ ସାଙ୍ଗରେ ସିନେମା ଦେଖିବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଏବେ ବଡ଼ ଭାଇ ଆଉ ଭାଉଜଙ୍କୁ ମୁଁ ଏବେ ଫୋନ୍ କରିକି ଜଣେଇ ଦେଉଛି, ଆଉ ତାପରେ ମୁଁ ତମକୁ ଏଇଠି ଓହ୍ଲେଇ ଦେବି। ତମର ଯୁଆଡ଼େ ଯିବା କଥା ତମେ ଯିବ, ଆଉ ତାପରେ ମୁଁ ତାଙ୍କ ସାଙ୍ଗରେ ଯାଇ ଜଏନ୍ କରିଯିବି।
ନାଇଁ ଥାଉ, ଯଦି ଭାଇ ଆଉ ଅପା ଚାହୁଁଛନ୍ତି ତାହେଲେ ଆମେ ସାଙ୍ଗ ହେଇକି ଯିବା। ଏମିତିରେ ବି ମୁଁ କୋଉ ସବୁଦିନ ତମ ସହିତ ସିନେମା ଦେଖିବାକୁ ଯାଉଛି ଯେ ଅଯଥାରେ ଭାଇ ଭାଉଜଙ୍କୁ ଫୋନ୍ କରିକି ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ନୁହେଁ।
ବୁଝିଲ, ଗଙ୍ଗା ଆଉ ଗଙ୍ଗୁ ରାଜ ଆଉ ନନ୍ଦିନୀକି ଏକାଠି ମିଶେଇବା ପାଇଁ ମୋ ମନ ଭିତରେ ଯୋଉ ଆଶାଟା ଥିଲା, ବଡ଼ ବୋହୂ ଏ ଘରକୁ ଆସିଲା ପରଠୁ ସେ ଆଶା ମୋର ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ଏବେ ତମେ ଦି ଜଣ ଗୋଟେ କାମ କର, ସେମାନେ ଘରକୁ ଆସିବା ଆଗରୁ ତମେ ଦି ଜଣ ସେମାନଙ୍କ ପାଇଁ ଫ୍ରାଇଡ୍ ରାଇସ୍, ଆଳୁଦମ ଆଉ କ୍ଷୀରି ତିଆରି କରିଦିଅ। କାହିଁକି ନା ବାହାରେ ବୁଲାବୁଲି କରିକି ଆସି ଅଞ୍ଜଳି ପୁଣି ଥରେ ନନ୍ଦିନୀର ରୋଷେଇ କ୍ଲାସ୍ ଆରମ୍ଭ କରିଦଉ, ଏଇଟା ମୁଁ ଚାହେଁନି। ତାର ଆଜି ରୋଷେଇ କ୍ଲାସ୍ ଛୁଟି। ନନ୍ଦିନୀ ପିଲାଟି ଦିନରୁ ଗୋଟେ ଅଲଗା ପରିସ୍ଥିତି ଆଉ ପରିବେଶରେ ବଢ଼ି ଆସିଛି, ସେଇଥିପାଇଁ ସେ ଟିକେ ଜିଦଖୋର, ହେଲେ ତା ମନଟା ବହୁତ ଭଲ। ଆଉ ଆମ ଅଞ୍ଜଳି ଭାରି ହସକୁରି ଝିଅଟା, ସବୁବେଳେ ହସୁଥିବ ଆଉ ସମସ୍ତଙ୍କ ମନ କିଣୁଥିବ। ମୋର ବିଶ୍ୱାସ, ରାଜ ତା ସ୍ତ୍ରୀ ପାଖରୁ ଯୋଉ ସବୁ ଗୁଣ ଖୋଜୁଛି, ଅଞ୍ଜଳି ନନ୍ଦିନୀ ପାଖରୁ ନିଶ୍ଚୟ ସେସବୁ ବାହାର କରିଦେବ। ଆଉ ତାପରେ ଆମ ନନ୍ଦିନୀ ବି ସର୍ବଗୁଣ ସମ୍ପନ୍ନ ହେଇଯିବ।
ତମେ ପୁରା ଠିକ କଥା କହିଛ ଜେଜେମା। ନିଜ ବାପା ମାଙ୍କୁ ଗୋଟେ ଛାତ ତଳେ ରହିବାର ଦେଖି ପିଲାମାନେ ବି ବହୁତ ଖୁସିରେ ଅଛନ୍ତି।
ଆଉ ବଡ଼ ଭାଇ ଭାଉଜ ଏ ଘରକୁ ଆସିଲା ପରେ ଏ ଘରେ ପୁରା ଚାନ୍ଦ ଚାନ୍ଦ ଲାଗିଯାଇଛି। ଆମ ଚିଣ୍ଟୁ ଆଉ ଗୁଡିକୁ ଭଲ ପାଇ ସ୍ନେହ ଦେଲା ଭଳିଆ ଆଉ ଜଣେ ଜଣେ ବାପା ମା ମିଳିଯାଇଛନ୍ତି। ଭାଇ ଭାଉଜଙ୍କୁ ବି ପିଲାମାନେ ମିଳିଯାଇଛନ୍ତି।
ବଡ଼ ବୋହୂ ଜୀବନରେ ଯୋଉ କମି ଥିଲା ତାକୁ ନନ୍ଦିନୀ ଆଉ ରାଜର ପିଲାମାନେ ପୂରଣ କରୁଛନ୍ତି। ବଡ଼ ବୋହୂ ବାହାରେ ଯେତେ ହସିଲେ ବି ତା ମନ ଭିତରେ ଥିବା ଦୁଃଖକୁ ମୁଁ ଅନୁଭବ କରେ। ଆରେ ତମେ ଦି ଜଣ ଠିଆ ହେଲ କାହିଁକି? ଶୀଘ୍ର ଶୀଘ୍ର କାମ ଆରମ୍ଭ କରିଦିଅ। ଆଉ ମନେ ରଖ, ଖାଇବାଟା ଯେମିତି ପୁରା ଟେଷ୍ଟି ହେବା ଦରକାର।
ଗଲା,
କ'ଣ ହେଲା?
ଆରେ ଗାଡ଼ିର ଟାୟାରଟା ପଙ୍କଚର ହେଇଗଲା। ଶବ୍ଦ ଶୁଣିକି ଜାଣିପାରୁନ? ଗାଡ଼ିଟା ସାଇଡ୍ କର, ଦେଖେ କ'ଣ ହେଇଛି। ଦେଖିଲ, ମୁଁ କହୁଥିଲି ନା ଟାୟାର ପଙ୍କଚର ହେଇଯାଇଛି। ଜଲ୍ଦି ଟୁଲ୍ ବକ୍ସଟା ବାହାର କଲ, ମୁଁ ଷ୍ଟେପିନ୍ଟା ଲଗେଇଦିଏ। ଆଉ ଶୁଣ, ମତେ ତମେ ଏଥିରେ ଟିକେ ସାହାଯ୍ୟ କରିବ।
ତୁ କୋଉଠୁ ଆସିଲୁ, ମତେ ପ୍ରେମ ଶିଖେଇଲୁ, ତୋର ପ୍ରେମ ବରସାରେ ତୁ କାଇଁ ଓଦା କଲୁ?
ଏତେ ସୁନ୍ଦର ଭାବରେ ସଜେଇକି ଆସିଲା ପରେ ରାସ୍ତା କଡ଼ରେ ଏମିତି ମେକାନିକ କାମ କରିବା କିଛି ଦରକାର ନାହିଁ।
ଆସିଲୁ ମତେ
ମୁଁ ଗାଡ଼ିକୁ ଯେକୌଣସି ଗ୍ୟାରେଜକୁ ନେଇଯିବି, ସେ ଠିକ୍ କରିଦେବେ।
ଭରସାରେ ତୁ କାଇଁ ଓଦା କଲୁ?
ଏତେ ଭରସା କାଇଁ ଦେଲୁ ତୁ, ତୋର ପ୍ରେମରେ ହେଇଗଲି ମୁଁ ଆଜି ଦିୱାନା। ଓରେ ଜାନା, ଓରେ ଜାନା, नहीं जीना तेरे बिना।
ओरे जाना, ओरे जाना, नहीं जीना तेरे बिना।
ନାଇଁ ରାଜ, ମୁଁ ଥାଉ ଥାଉ ତମେ ଆଉ କୋଉ ଗ୍ୟାରେଜ ନେଇ ଗାଡ଼ି ଠିକ୍ କରିବ, ଏଇଟା ମୋତେ ଭଲ ଲାଗିବନି ରାଜ। ନାଇଁ, ଏଇଟା ମୋ କାମ। ତମେ ମୋତେ ମାତ୍ର 15 ମିନିଟ୍ ସମୟ ଦିଅ, ମୁଁ ଟାୟାରଟା ଚେଞ୍ଜ କରିଦେବି।
ଶୁଣ, ତମେ 15 ମିନିଟ୍ ଭିତରେ ଗାଡ଼ି ଠିକ୍ କରିଦେଲେ ବି ଆମେ ସିନେମା ହଲ୍ରେ ଟାଇମ୍ରେ ପହଞ୍ଚି ପାରିବାନି, କାହିଁକିନା ଆମକୁ ସିନେମା ହଲ୍ରେ ପହଞ୍ଚିବା ପାଇଁ 20 ମିନିଟ୍ ଦରକାର, ମାନେ ଅଲ୍ ଟୋଟାଲ୍ 35 ମିନିଟ୍। ଆଉ 10 ମିନିଟ୍ ପରେ ସିନେମା ଷ୍ଟାର୍ଟ ହେଇଯିବ।
ତମ ଭାଇ ଭାଉଜ ଆମକୁ ସିନେମା ଦେଖିବା ପାଇଁ ପଠେଇଥିଲେ, କିନ୍ତୁ ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନେ। ସେମାନେ କ'ଣ ଯେ ଭାବୁଥିବେ କେଜାଣି।
ସେମାନେ ତମ ଭଳିଆ ମେଣ୍ଟାଲ ନୁହନ୍ତି, ତାଙ୍କ ମୁଣ୍ଡ ଠିକ୍ ଅଛି। ଆମ ଗାଡ଼ି ପଙ୍କଚର ହେଇଗଲା ବୋଲି ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରିଲେନି, ସେ କଥା ବୁଝିପାରିବେ।
ଶୁଣ, ସେମାନେ ତମ ଭଳି ମୂର୍ଖ ନୁହନ୍ତି। ସେମାନେ କେବେ ବି ମୋ ପ୍ରଫେସନକୁ ଅସମ୍ମାନ କରିବେନି। ବରଂ ଆମେ ନିଜ ଗାଡ଼ି ଟାୟାରକୁ ଠିକ୍ କରିକି ଗଲେ ସେମାନେ ବେଶୀ ଖୁସି ହେବେ। ଆଉ ସେଇଟା ବି ମୋ ପାଇଁ।
ଏ ଫାଲତୁ ଚିନ୍ତା ଛାଡ଼, ଆଉ ଜଲ୍ଦି ଯାଇ ଗାଡ଼ିରେ ବସ।
କ'ଣ ଗ୍ୟାରେଜକୁ ଯିବ?
ନାଇଁ, ନର୍କକୁ ଯିବି। ଯିବ ମୋ ସାଙ୍ଗରେ? ଶୁଣ, ଏ ଆଖପାଖରେ କେଉଁଠି ଗ୍ୟାରେଜ ଅଛି ଆଗେ ଦେଖ, ତାପରେ।
ତାପରେ? ତାପରେ କ'ଣ? ଶୁଣ, ମୋର ତମ ସାଙ୍ଗରେ କୁଆଡ଼େ ବି ଯିବାର ନାହିଁ। ଖାଲି ତମ ଭାଉଜ କହିଥିଲେ ବୋଲି ମୁଁ ଏତିକି ବାଟ ତମ ସହିତ ପଳେଇ ଆସିଲି। ଗାଡ଼ି ପଙ୍କଚର ଠିକ୍ ହେଇଗଲା ପରେ ଆମେ ସିଧା ଘରକୁ ଯିବା।
କରିବାକୁ ଟ୍ରାଏ କରୁଛ। ସେତେବେଳେ ଚୁନି ବାହାନାରେ ମତେ ଟଚ୍ କଲ, ଆଉ ଏବେ
ସରି ମ୍ୟାଡ଼ାମ, 440 ଭୋଲ୍ଟ ଝଟକା ଦଉଥିବା ଇଲେକ୍ଟ୍ରିକ୍ ତାରକୁ ମୋର ଛୁଇଁବାର ନାହିଁ କି 11 କେଭି ତାର ଉପରେ ମୋର ଓଦା ଲୁଗା ଶୁଖେଇବାର ନାହିଁ। ମୁଁ ତ କେବଳ ତମର ସିଟ୍ ବେଲ୍ଟ ବାନ୍ଧିବାରେ ସାହାଯ୍ୟ କରୁଥିଲି। ମୁଁ ତମ ସହିତ କୁଆଡ଼େ ବି ଯିବାକୁ ଚାହୁଁନି। ପ୍ରଥମେ ଗାଡ଼ିଟା ଠିକ୍ କରିସାରେ, ତାପରେ ଘରକୁ ଫେରିଯିବା। ଏ ଗ୍ୟାରେଜର ଲୋକମାନେ ଅଫିସରେ ବସିବାକୁ ଦେଇ ଆମର ବହୁତ ଉପକାର କଲେ। ବାହାରେ ଯେମିତି ଗରମ ହେଉଛି ନା, ଏ ଗରମରେ ମଣିଷ ଜଳି ପୋଡ଼ି ଯାଇଥାନ୍ତା।
ତମେ ହେଲ ବାବା ଧନୀ ଘରର ପିଲା, ଖରା ଗରମ ସହିବାର ଅଭ୍ୟାସ ତମର ନାହିଁ। ମୁଁ ହେଲା ଗୋଟେ ମାମୁଲି ମେକାନିକଟେ, ଖରା ତାତିରେ କାମ କରି କରିକି ଗରମ ସହିବାର ଅଭ୍ୟାସ ଅଛି ମୋର।
ଓହୋ, ତଣ୍ଟି ଶୁଖିଯାଉଛି। ମୁଁ କୋଲ୍ଡ ଡ୍ରିଙ୍କ ମଗାଉଛି, ତମେ କୋଲ୍ଡ ଡ୍ରିଙ୍କ ପିଇବ ତ?
ନାଇଁ ନାଇଁ, ମୋ ପାଇଁ ଗରମା ଗରମ ଚା କପେ ମଗେଇ ଦିଅ।
କ'ଣ ହେଲା, ତମେ ଏବେ ଚା ପିଇବ? ଆରେ ଏମିତିରେ ତ ଏତେ ଗରମ ହେଉଛି ଯେ ରହି ହେଉନି, ତାପରେ ପୁଣି ଚା ପିଇ ତମେ ମୁଣ୍ଡକୁ ଗରମ କରନି। ଶୁଣ, ମୋ କଥା ମାନ, କୋଲ୍ଡ ଡ୍ରିଙ୍କ ପିଅ। କୋଲ୍ଡ ଡ୍ରିଙ୍କ ପିଇଲେ ମୁଣ୍ଡ ଥଣ୍ଡା ରହିବ। ହଁ, ବୁଝିଗଲି, ତମେ ତମ ଜିଦି ରଖିବା ପାଇଁ ଏମିତି କରୁଛ। ଠିକ୍ ଅଛି, ତମର ଯାହା ଇଚ୍ଛା ହେଉଛି ତମେ ସେୟା କର। ମୁଁ ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଉ ତମ ପାଇଁ ଚା ମଗେଇ ଦେଉଛି। ହେଲେ ଏଠି ଅଦରକ ବାଲା ଚା ମିଳିବ କି ନାହିଁ ମୁଁ କହିପାରିବିନି, ଗଲା ପରେ ଜଣାପଡ଼ିବ।
ସତରେ ଚିଣ୍ଟୁ ଆଉ ଗୁଡି ଏବେ ବହୁତ ଏନ୍ଜୟ କରୁଥିବେ। ହେଲେ ମୁଁ ଜାଣିଛି ସେମାନେ ଯଦି ଆଜି ଆମ ପାଖରେ ଥାନ୍ତେ ଆଉ ଆମ ସହିତ ବୁଲାବୁଲି କରିଥାନ୍ତେ, ତାହେଲେ ବେଶୀ ଖୁସି ହେଇଥାନ୍ତେ।
ନିଅ, ତମ ଚା ନିଅ। ଚିଣ୍ଟୁ ଗୁଡି ଯଦି ଆମ ସାଙ୍ଗରେ ଥାନ୍ତେ, ତାହେଲେ ଏ ଗ୍ୟାରେଜର କାମ ସରିଲା ପରେ ଆମେ ସିଧା ସିଧା କୋଣାର୍କକୁ ପଳେଇ ଯାଇଥାନ୍ତେ। କାହିଁକିନା ପୁରା ଫ୍ୟାମିଲି ସହିତ ବୁଲିବାଟା ମଜା ଅଲଗା।
ହେ ଭଗବାନ, ରାଜଙ୍କ ମୁହଁରୁ ମୁଁ ଏ କ'ଣ ଶୁଣୁଛି? ମୁଁ ଯାହା ଚାହୁଁଛି ସିଏ ବି ଠିକ୍ ସେଇଆ ଚାହୁଁଛନ୍ତି। ତମେ କ'ଣ ମୋ ଭାବନାକୁ ପଢ଼ିପାରୁଛ ରାଜ? ଆଉ ତମେ ଯୋଉ ଫ୍ୟାମିଲି କଥା କହିଲ, ତମେ ସତରେ କ'ଣ ମୋତେ ତମ ଫ୍ୟାମିଲି ମେମ୍ବର ବୋଲି ଭାବୁଛ?
ଆମେ ଯଦି ଅଲଗା ହେଇନଥାନ୍ତେ, ତାହେଲେ ଚିଣ୍ଟୁ ଗୁଡିକୁ ନେଇ ମୋ ପରିବାର ହେଇଥାନ୍ତା। ମୁଁ ତମକୁ କିଛି ଭୁଲ କଥା କହିନି, ହେଲେ ତମେ ମୋ ଫିଲିଙ୍ଗସକୁ କେବେ ବୁଝିପାରିନ।
ଜୀବନଟା ଯଦି ହୁଏ ଗୀତ, ଆମେ ଗାଇ ଯିବା ମିତ।
ଜୀବନଟା ଯଦି ହୁଏ ଗୀତ, ଆମେ ଗାଇ ଯିବା ମିତ।
ଜୀବନଟା ଯଦି ଏକ ବାଟ,
ସାଥୀ ହୋଇ ଚାଲୁଥିବା ମିତ, ସାଥୀ ହୋଇ ଚାଲୁଥିବା ମିତ। ଓଡଲେ ଓଡଲେ ଓ ଆହା, ଓଡଲେ ଓଡଲେ ଓ ଏ ହେ ହେ ହେ। ହସ ଲୁହ ଯୋଡ଼େ ଫୁଲ।
ମନ ବଗିଚାରେ।
ବରଷକୁ 12 ମାସ ଫୁଟେ ଆଉ ଝରେ।
ଜୀବନଟା ଯଦି ଫୁଲ ହାଟ, ମହକରେ ଭିଜୁଥିବା ମିତ।
ଜୀବନଟା ଯଦି ଗୋଟେ ଗପ,
କହୁଥିବା ଶୁଣୁଥିବା ମିତ, କହୁଥିବା ଶୁଣୁଥିବା ମିତ।
ଆରେ ଆରେ ଆରେ, ଇଏ କ'ଣ କରୁଛ? ଏ କୋଲ୍ଡ ଡ୍ରିଙ୍କସଟା ମୁଁ ମୋ ପାଇଁ ଆଣିଥିଲି।
I am sorry Raj, ତମେ ଠିକ କଥା କହୁଥିଲ। ମୋ ପାଇଁ ଏବେ ଚା ନୁହେଁ, କୋଲ୍ଡ ଡ୍ରିଙ୍କସ୍ ହିଁ ଦରକାର ଥିଲା। କେତେ ଗରମ ହଉଛି କହିଲ। Thank you Raj, thank you so much.
ରାଜ ଗାଡ଼ିରେ ରାଜ ଆଉ ନନ୍ଦିନୀ ଯିବେ, ତାଙ୍କ ପାଇଁ ମୁଁ ଅଲଗା 2ଟା ଟିକେଟ୍ କାଟିଛି, ସେ 2 ଜଣ ଅଲଗା ସିନେମା ଦେଖିବେ।
ଏଇଟା ଜେଜେମା ଚାହାନ୍ତି ଆଉ ଆମେ ବି ଚାହୁଁଛୁ।
ରାଗିଣୀ, ଏ ରାଗିଣୀ, ଆରେ ତମେ ବାହାରେ କ'ଣ କରୁଛ? ମୁଁ ତମକୁ ସେପଟେ ଭିତରେ ଖୋଜୁଛି। ଆରେ ଇଣ୍ଟରଭାଲ ସରିଯିବ, ଜଲ୍ଦି ଚାଲ ଚାଲ। ହେଇ ରାଗିଣୀ, ଏ ଆରେ କୁଆଡ଼େ କୋଉ ଭାବନାରେ ତମେ ହଜିଯାଇଛ ଯେ?
ସେ ରାଜ ଆଉ ନନ୍ଦିନୀ ଏକା ପାଖାପାଖି ବସିକି ସିନେମା ଦେଖୁଥିବେ, ସେ କଥା ଭାବିଲା ବେଳକୁ ମୋ ଦେହରେ ନିଆଁ ଲାଗିଯାଉଛି। ବାସ୍, ଇଚ୍ଛା ତ ହଉଛି ସେ ନନ୍ଦିନୀକୁ ଯାଇକି ସେଇଠି ମର୍ଡର କରିଦେବା ପାଇଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।